ଗୌତମ ଗମ୍ଭୀରଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ହାରିବା ପରେ ଇଣ୍ଡିଆକୁ ନେଇ ଏବେ ଜୋର ଚର୍ଚ୍ଚା ଚାଲିଛି। ଆଉ ଗୌତମ ଗମ୍ଭୀରଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବିଭିନ୍ନ ପ୍ରଶ୍ନରେ ଘାଇଲା ହେଲେଣି ଗମ୍ଭୀର। ତେବେ ଦୀର୍ଘ 24 ବର୍ଷ ପରେ ଘରୋଇ ମାଟିରେ ଭାରତ କ୍ଲିନ୍ ସୁଇପ୍ ହୋଇଛି। ଏପରି ଏକ ଅଲୋଡ଼ା ରେକର୍ଡ ଏବେ ସମାଲୋଚକମାନେ ଟିମ୍ ଇଣ୍ଡିଆ ଆଗରେ ଛିଡ଼ା କରିଛନ୍ତି। ଶେଷଥର ଲାଗି ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ କ୍ଲିନ୍ ସୁଇପ୍ ହୋଇଥିଲା। ପ୍ରଥମେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ଆଉ ଏବେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟ ପରେ ଭାରତୀୟ ଦଳ ପ୍ରଦର୍ଶନକୁ ନେଇ ଗମ୍ଭୀରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗମ୍ଭୀର ନିଷ୍ପତ୍ତିକୁ ନେଇ ମଧ୍ୟ ସମାଲୋଚନା କରାଯାଉଛି। ମହମ୍ମଦ ସିରାଜଙ୍କୁ ନାଇଟ୍ ୱାଚର ଭାବେ ଆଗରେ ଛାଡ଼ିବା ଏବଂ ସରଫରାଜଙ୍କୁ ବ୍ୟାଟିଂ ଅର୍ଡର ବଦଳ କରିବା ପାଇଁ ମଧ୍ୟ ବିଭିନ୍ନ ସମାଲୋଚନା କରାଯାଉଛି। ରବି ଶାସ୍ତ୍ରୀ ଏବଂ ରାହୁଲ ଦ୍ରାବିଡ଼ଙ୍କୁ ଯେଉଁ ସୁବିଧା ମିଳିନଥିଲା, ଗମ୍ଭୀର ସେହି ସୁବିଧା ଦିଆଯାଇଛି। ମାତ୍ର ସେ ଏହାର ଫାଇଦା ଉଠାଇ ପାରିନାହାନ୍ତି। ଚୟନ କମିଟି ବୈଠକରେ ହେଡ୍ କୋଚ୍ଙ୍କୁ କେବେ ମଧ୍ୟ ସଦସ୍ୟ ରଖାଯାଇନଥାଏ। ମାତ୍ର ଗମ୍ଭୀରଙ୍କୁ ଏହି ସୁଯୋଗ ମିଳିଥିବା ଜଣାପଡ଼ିଛି। ସେପଟେ ଘରୋଇ ମାଟିରେ ଭାରତୀୟ ଏଭଳି ପ୍ରଦର୍ଶନ କରିଥିବା ବେଳେ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ଏଣୁ ଏହି ସିରିଜରେ ଦଳର ପ୍ରଦର୍ଶନ କିଭଳି ରହିବ, ତାକୁ ନେଇ ସଭିଏଁ ଚର୍ଚ୍ଚା ଲାଗି ରହିଛି। ସେପଟେ ପ୍ଲେଇଂ 11 କ'ଣ ରହିବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha sports.